କରୋନାର କଡ଼ା କଟକଣାକୁ ଖାତିର ନାହିଁ ସରକାରୀ ବାବୁଙ୍କର। ସାଧାରଣ ଜନତାର ଚଲାବୁଲାକୁ ପେଟପାଟଣାରେ ନଜର ରଖୁଛି ପୋଲିସ ଓ ପ୍ରଶାସନ। କିନ୍ତୁ ଏମାନଙ୍କ ବେଳକୁ ଆଖିପତା ମୁଦି ହୋଇଯାଉଛି। ଏପଟେ ପ୍ରଶାସନ ଓ ପଞ୍ଚାୟତ ସ୍ତରରେ ଘୋଷଣା କରାଯାଇଛି ସଟ୍ଡାଉନ୍। ଏହି ସମୟରେ କେହି କେଉଁଆଡ଼େ ଯାଇପାରିବେ ନାହିଁ କି ବାହାରେ ବୁଲିପାରିବେ ନାହିଁ ବୋଲି କୁହାଯାଇଛି। ହେଲେ ଏଆଡ଼େ ବେଧଡ଼କ ଚାଲିଛି ନିର୍ମାଣ କାମ। ସାମାଜିକ ଦୂରତା ତ ଦୂରର କଥା, ମୁହଁରେ ମାସ୍କ ବି ନାହିଁ। ସେ କାମ ବି ପୁଣି ଆରମ୍ଭ ହୁଏ ସକାଳ 7ଟା ସମୟରେ ଓ ସରେ ସନ୍ଧ୍ୟା ସମୟରେ। ତେବେ ମନମୁଖୀ କାର୍ଯ୍ୟ କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ବରିଗୁଡ଼ା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଠିକାଦାର। ଉକ୍ତ କାମର ତଦାରଖକାରୀ ଓ ନିରୀକ୍ଷଣକାରୀ ଖୋଦ୍ ସ୍ଥାନୀୟ ପାନୀୟ ଜଳ ଓ ପରିମଳ ବିଭାଗ ନେଇଥିଲେ ମଧ୍ୟ ବିଭାଗ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ବେନିୟମ ଭାବେ ସଟ୍ଡାଉନ୍ ଭଳି ସମୟରେ ବିନା ମାସ୍କରେ ଓ ବରିଗୁଡ଼ା ଭଳି କରୋନା ଆକ୍ରାନ୍ତ ଗାଁର ଶ୍ରମିକମାନଙ୍କୁ ସକାଳରୁ ସଞ୍ଜ ଯାଏଁ ଖଟାଇ ଦିନକୁ ମଜୁରୀ ମହିଳାକୁ 200 ଟଙ୍କା ଓ ପୁରୁଷଙ୍କୁ 250 ଟଙ୍କା ପ୍ରଦାନ କରାଯାଉଥିଲା ବେଳେ କାର୍ଯ୍ୟ ନିରୀକ୍ଷକ ନିଯୁକ୍ତ ଯନ୍ତ୍ରୀ ଜଣଙ୍କୁ ଆମ ପ୍ରତିନିଧି ଉକ୍ତ କାର୍ଯ୍ୟର ସମ୍ପାଦନା ପଦ୍ଧତି ଓ ଶ୍ରମିକମାନଙ୍କୁ ଦିନସାରା ଖରାରେ ଖଟାଇବାର ନେଇ ପ୍ରତିକ୍ରିୟା ମାଗିଥିଲା ବେଳେ ତଦାରଖକାରୀ ଯନ୍ତ୍ରୀ ଜଣକ ଆମକୁ ସଟ୍ଡାଉନ୍ ସମୟରେ ବି କାମ କରିବାର ଅନୁମତି ମିଳିଛି ଓ ଆମ ଦିନକର ତାପମାତ୍ରାକୁ ଦୃଷ୍ଟିରେ ରଖି କାମ ଦିନସାରା କରୁଛୁ ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ ଆଞ୍ଚଳିକ ଦର ଅନୁଯାୟୀ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରି କାମ କରାଉଥିବା କହିଥିଲେ।
ସେ ଆମର ବରିଗୁଡ଼ାର ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଗାଁର ପିଲାମାନେ ଆସି ସବୁ କାମ କରୁଥିଲେ, ସେମାନଙ୍କର ଆମେ ଟେଷ୍ଟେଡ଼ ଅଲରେଡ଼ି କରିସାରିଥିଲୁ। ସେ ଅନୁସାରେ ଆମର ଯେଉଁ ନ୍ୟୁଜ୍ରେ ଆମେ ଶୁଣିଲୁ ଯେ କନଷ୍ଟ୍ରକ୍ସନ୍ କାମ ଯେଉଁଟାକ ୱାଟର ସପ୍ଲାଏ ପାଇଁକି ପରମିସନ୍ ଅଛି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା ପାଇଁ ପଡ଼ିବ ବୋଲି ଆମେ ୟୁଟିଲାଇଜ୍ କରିଥିଲୁ, ମାସ୍କ ୟୁଟିଲାଇଜ୍ କରିଥିଲୁ, ସାନିଟାଇଜର ୟୁଟିଲାଇଜ୍ କରିକି ଆମେ ସେଟାକୁ କାମ ଷ୍ଟାର୍ଟ କରି ଆଜି ଆମକୁ ଆସି ଯେତେବେଳେ ମ୍ୟାଡ଼ାମ୍ କହିଲେ ଯେ ନାଇଁ, କାମ ବନ୍ଦ କରିବା ପାଇଁକି ପରମିସନ୍ ମିଳିଲା ବୋଲି, ସେତେବେଳେ ଆମେ କାମ ଆମକୁ କୌଣସି ଆଗରୁ ଉପରୁ କୌଣସି ନିର୍ଦ୍ଦେଶ ମିଳିନଥିଲା, ସେଥିପାଇଁ କାମ ଚାଲିଥିଲା। କ'ଣ ଆମେ ବି ଶୁଣିଥିଲୁ ଯେ ନ୍ୟୁଜ୍ କହୁଥିଲା ଯେ ବର୍ତ୍ତମାନ ଯେ କନଷ୍ଟ୍ରକ୍ସନ୍ କାମ, ୱାଟର ସପ୍ଲାଏ କାମ ଯେଉଁଗୁଡ଼ାକ ଅଛି, ସେ କାମ ଗୁଡ଼ାକ ଚାଲିବ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁମାନେ।
ଅନ୍ୟପଟେ ଉକ୍ତ ଜଳଯୋଗାଣ ପ୍ରକଳ୍ପର ପାଇପଲାଇନ୍ ପୋତା କାର୍ଯ୍ୟକ୍ରମ ଜମି ଉପରେ ନକରି ସମଗ୍ର ଅଞ୍ଚଳରେ ରାସ୍ତା ଉପରେ କରାଯାଉଥିଲା ବେଳେ ଭବିଷ୍ୟତରେ ଉକ୍ତ ପାଇପଲାଇନ୍ ନିଶ୍ଚିତ ଭାବେ ନଷ୍ଟ ହୋଇ ଅଳ୍ପ ଦିନରେ ଅକାମୀ ହୋଇଯାଇ ଜଳ ଯୋଗାଣରେ ଅଡୁଆ ସୃଷ୍ଟି କରିବ ବୋଲି ଲୋକେ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଛି। ହେଲେ ଏଥିନେଇ ମଧ୍ୟ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ନଜର ନଥିବା ଅଭିଯୋଗ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ସଟ୍ଡାଉନ୍ ଭଳି ସମୟରେ ସାଧାରଣ ଜନତାଙ୍କୁ ଘରୁ ବାହାରକୁ ପାଦ କାଢ଼ିଲେ ଓ ବିନା ମାସ୍କରେ ଦେଖିଲେ ପ୍ରଶାସନ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜୋରିମାନା ଲଦି ଦିଆଯାଉଛି। ତେବେ ଏହିପରି ପରିସ୍ଥିତିରେ ଯେଉଁ ସରକାରୀ ବାବୁମାନେ ଏହି କାର୍ଯ୍ୟ ତୁଲାଇ ନିୟମ ଭାଙ୍ଗୁଛନ୍ତି, ତେବେ ସେମାନଙ୍କୁ କାହିଁକି ଦଣ୍ଡିତ କରାଯାଉନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଜିର ଏହି ସଟ୍ଡାଉନ୍ ଭଳି ସମୟରେ ଶ୍ରମିକମାନଙ୍କୁ କାହିଁକି କାର୍ଯ୍ୟରେ ନିୟୋଜିତ କରାଯାଇଛି ବୋଲି ପ୍ରତିକ୍ରିୟା ନେଲାବେଳେ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଯନ୍ତ୍ରୀ ଉତ୍ତେଜିତ ହୋଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେଣେ ସ୍ଥାନୀୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ଏଥିନେଇ ପ୍ରତିକ୍ରିୟା ମାଗିବାରୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ ବିଭାଗୀୟ ଯନ୍ତ୍ରୀ କଲ୍ ରିସିଭ୍ କରିନଥିଲେ। ହେଲେ କାର୍ଯ୍ୟକାରୀ ସଂସ୍ଥା ଓ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟକାରିତା ଓ ଦାୟିତ୍ୱବାନ ଅଧିକାରୀଙ୍କ କାର୍ଯ୍ୟକଳାପ ଏଥିରୁ ନିଶ୍ଚିତ ଭାବେ ଅନୁମେୟ ହେଉଛି ଯେ ଏହି ପ୍ରକଳ୍ପର କାର୍ଯ୍ୟକାରିତା କିଭଳି ଚାଲିଛି ତାହା ଆଗାମୀ ଦିନରେ ନଜରକୁ ଆସିବ। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।